ହେଇଠି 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 ଆଉ କିଏ ନାହିଁ ମାମା ସେଇଠି?
ଆମର ସେ ଗୋଟେ, ଆମର ସେ ଗୋଟେ, ସେ ଗୋଟେକୁ ତ ମୁଁ ସମ୍ଭାଳି ପାରୁନି।
ଏଇ, ଏଇଟା କିଏ? ତମେ କିଏ କିଏ କିଏ? ହ୍ୟାପି। ହଁ, ଧରିଦେ ଟିକେ, ଭିଡ଼ି ଧରିଦେ।
ମା ଲୋ, ତାକୁ ଡର ନାହିଁ ମୋ ପିଲାକୁ।
ନା, ଆମ ଘରେ ଅଛି ତା।
ଆମ ଘରେ ଆରୁ ତିନିଟା ଆମ ଘରେ ଅଛନ୍ତି।
କେମିତି ହଉଛି? ହଉ ହଉ।
ମାମା, ଆକୁ ନେଇଯିବା, ତନୁ ଆକୁ ନବା।
କଣ ହେଲା? କଣ ହେଲା?
ତନୁ।
ଛୁନା ବାବା ନହେଲେ ସବୁ କଥା ମାନୁଥିବ ହେଲା। ଆସିଛି।
ମନ୍ଦିର ପ୍ରତିଷ୍ଠା ହେଲା ଆଜି। ବହୁତ ନବୀନ ପଟ୍ଟନାୟକ ସବୁ ଆସିଥିଲେ। ଆପଣ ଜାଣିଥିବେ ତ, ଓଡ଼ିଶା ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ।
ଚାଲ, ଧରିକି ଯିବା, ଚାଲ।
ହଉ, ଆସୁ।
ସ୍ୱପ୍ନ ପୂରଣ କରିଦେଲେ ହେଲା। ତମ ବିଗ ବାଲା thank.
କଣ ଅଛି? ହଁ ହଁ, ପୁରା ମୁଗ ମଣ୍ଡା ଉଠେଇକି ନେଇକି ମୁଁ ଯିବି। ଗାଁରେ ନା ମୁଗ ମଣ୍ଡା ଲାଗୁଛି ପ୍ରେମର ଦାଗ ଇଏ।
ନିଶ୍ଚୟ ଆସିବେ।
ତ ଚାଲନ୍ତୁ, ଫାଇନାଲି ଏବେ ସେମାନେ ସମସ୍ତେ ବ୍ରହ୍ମପୁରରୁ ଆସିଲେ, ପଳାଇଲେ। ଦେଖିପାରୁଥିବେ କେତେ ଭଲ ପାଆନ୍ତି, ଆଉ କିଛି କହିବାକୁ ହିଁ ମୋ ପାଟିରେ ଶବ୍ଦ ନାହିଁ। ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି କେତେ, 3ଟା ହେଲାଣି। ତ ମୁଁ ଭାବିଛି ସିଲେଇ କରିବାକୁ ଦେବା ପାଇଁ ଯିବି। ତ ଆଜି ବାପିର ମୋର ସ୍କୁଟିରେ ଆପେ ପଳାଇବୁ, ଭାଇନାଙ୍କୁ ନେବୁନି, ଆପେ ଆପେ ଯାଇ ଦେଇଦେଇ ପଳେଇ ଆସିବୁ। ଆଉ ରଜକୁ କ'ଣ କ'ଣ ପିନ୍ଧିବି ସେଇଟା ଆପଣମାନେ ଭିଡ଼ିଓ ଦେଖ। ଏ ଶାଢ଼ୀଟା ଦେଖନ୍ତୁ, ଶାଢ଼ୀର ବ୍ଲାଉଜ୍ ପିସ୍ ପାଇଁ ହିଁ ଏଟାକୁ ମୁଁ ଆଣିଛି। ତ ବ୍ଲାଉଜଟା କାମ। ହଁ, ଏମିତି ମାନେ ଆଣିଥାନ୍ତି ସାବିତ୍ରୀକି, ଆଣିପାରିନଥିଲି। ଏଇଟା ହେଲା ସେଇ ଶାଢ଼ୀ। ଏଇଠି ସିଲେଇ ହେଇସାରିଲା ପରେ, ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଏଇଟା ତ ମୋ ପିଲା, ଏଇଠି ଗାଁ ଯାକର ପିଲା।
ଗାଡ଼ି ପଡ଼ିଯିବ ରେ, ଗାଡ଼ି ପଡ଼ିଯିବ।
ତ ବହୁତ ଟାଇମ୍ ପରେ ଆଜି ସ୍କୁଟି ଚଲେଇକି ଯାଉଛି। ମିନିମମ୍ କେତେ ମାସ ହେବ ରଶ୍ମିତା? 5-7 ମାସ ହେବ ଚଲେଇନି। ତ ଯାଉଛି, ଦେଇକି ସିଲେଇ କରିକି ଆସିସାରିଲା ପରେ ଆପଣଙ୍କ ସହିତ କଥା ହେବା। ବାକି ଦେଖନ୍ତୁ ତାଙ୍କର ଭଲ ପାଇବା, ସେ କେତେ ବାଟରୁ ମୋତେ ଦେଖା କରିବା ପାଇଁ ଆସିଗଲେ। ତ thank you so much ସମସ୍ତଙ୍କୁ ଦେବି କି ଆପଣମାନଙ୍କୁ ଭଲ ପାଇବା।
ନାଇଁ, ଆଗରୁ ମୁଁ ଭାବୁଥିଲି ହଁ ସେ ସେମିତି କହୁଥିବେ ଯେ ଗାଁ କଥା। ଏବେ ମୁଁ ଗାଁରେ ଯେତେବେଳେ ରହିଲି, ମୋ ଭାଉଜମାନେ କି କିଏ ବି କରନ୍ତି, ସେମାନଙ୍କୁ ଯେଉଁ କଥା କୁହନ୍ତି, ସେଠୁ ମୁଁ ରିଅଲାଇଜ୍ କଲି କି ଭାବିଲି ଯେ ନାଇଁ, ସତରେ ଲିଜା ମହାପାତ୍ର ଗୋଟେ ଗାଁରୁ କେତେ ପରିଶ୍ରମ କରିକି ଉପରକୁ ଯାଇଛନ୍ତି। ତା ସହିତ thanks ଦେବି ଭାଇଙ୍କି। ଯଦି ଭାଇଙ୍କର ବି ସପୋର୍ଟ ନଥାନ୍ତା, ଏଇ ଲୋକଙ୍କ କଥା ଶୁଣିକିନା ବହୁତ ଲୋକଙ୍କ ମାଇଣ୍ଡଟା ବି ଡାଇଭର୍ଟ ହେଇଯାଏ। ଭାଇଙ୍କ ସପୋର୍ଟ ପାଇଁ ବି ତମେ ଏତେ ବାଟ ଆଗକୁ ଯାଇଛ, ସେଇଟା ବି ବହୁତ ବଡ଼ କଥା।
ସେଇଟା ସବୁଠୁ ମୋ ଲାଇଫ୍ର ମାନେ ଯେଉଁ କୁହନ୍ତି ନା ସ୍ୱାମୀ ବୋଲି ଯେଉଁ ଶବ୍ଦ ଥାଏ, ତ ନିହାତି ତାଙ୍କଠାରୁ କିଛି ନା କିଛି ନିହାତି ଶିଖିବା କଥା। ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ ଏବେ ତ ଡାନ୍ସ ଶିଖିବା, ଆପଣମାନେ ଦେଖିଥିବେ ଘର ଅନ୍ଧାର ହେଇଯାଉ, ସେମିତି କମ୍ ପାୱାର ବାଲା ଲାଇଟ୍ ଲାଗିଛି କେବଳ ମୁଁ ଡାନ୍ସ ଶିଖିବା ପାଇଁ। ତ ସବୁ ତାଙ୍କର, ନିହାତି ତାଙ୍କର ସପୋର୍ଟ ପାଇଁ।
କିଏ ଗୋଟେ ସପୋର୍ଟ କଲେ ନା, ମାନେ କିଏ ବିପଦ ଅଲଗା କହିଦେଲା ନା, ସେଠି ମନଟା ଛିଣ୍ଡିଯାଏ। କିନ୍ତୁ ସପୋର୍ଟ କାହାର ଟିକେ ମିଳିଗଲେ ନା, ମଣିଷ ଆଉ ଦି ହାତ ଡେଇଁକି ପଳେଇଯାଏ। ତେଣୁକରି ସପୋର୍ଟଟା ନିହାତି ଦରକାର। ଆଉ ଯୋଉଥିପାଇଁ କି ଲିଜା ବହୁତ ଆଗକୁ ଯାଇଛନ୍ତି। ନହେଲେ ଗାଁ ହଉ କି ସହର ହଉ, ଲୋକଙ୍କ କଥା ଶୁଣିଲେ ତ ବିଲକୁଲ ବି ଯାଇହେବନି। ତଥାପି ବହୁତ ଲୋକ ବି ଥାଆନ୍ତି ଆମକୁ ମୋଟିଭେଟ୍ କରିବାକୁ। ଆଉ ସେଇ ଲୋକଙ୍କ କଥା ଶୁଣିକି ଆମେ ଆଗକୁ ଯିବା, ସେଇଟା ତାଙ୍କଠୁ ଶିଖିବା ସମସ୍ତେ। ତ ଚାଲନ୍ତୁ ଆଜି ଟିକେ
ଚାଲନ୍ତୁ, ଆସନ୍ତୁ, ଆପଣମାନେ ବି ଜଏନ୍ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ବିନା ଆମେମାନେ କିଛି ନୁହଁ।
ଆହୁରି କେମିତି ଗ୍ରୋ କରିବେ, ସେଇଟା ବି ଆପଣ
ଏଇ ମନ୍ଥରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି, ଦେଖିବେ ଆପଣମାନେ। ଆଉ ଆପଣମାନେ ସିଗ୍ମାକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ସବୁ ହସୁଥିବା ମଣିଷ କେବେ ଖୁସି ନୁହନ୍ତି। ଯେମିତି ମୁଁ ବି କହିଛି, ମୁଁ ବି ହସୁଥିଲି ଦିନେ, ଓଠରେ ହସ ଥାଏ କିନ୍ତୁ ମନ ଭିତରେ ବହୁତ ସାରା ଦୁଃଖ ଥାଏ। ତ ସେମିତି ଆପଣମାନେ ସିଗ୍ମାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ପରିଶ୍ରମ ଆକ୍ଚୁଆଲି କରୁଛନ୍ତି, ବହୁତ ସୁନ୍ଦର ବ୍ଲଗ୍ ବି ବନାଉଛନ୍ତି, ମୁଁ ଦେଖିଛି। ତ ନିହାତି ନିହାତି ଆପଣମାନେ ଢେର ସାରା ସ୍ନେହ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି।
ତାଳି ମାରେ।
ସିଗ୍ମା ତାଳି ମାରୁଛି।
Congratulation.
Congratulation, congratulation. ହେଲା, କେକ୍ କଟିଂ ହେଇଗଲା। ତ ଆପଣମାନେ ବି ମୋ ସହିତ ସବୁବେଳେ ଲାଇଫ୍ ଟାଇମ୍, ଯେଉଁମାନେ ବି କହୁଛନ୍ତି ଆମେ ନୂଆ ୟୁଟ୍ୟୁବର ବା ଛୋଟ ୟୁଟ୍ୟୁବର, ସେମିତି କେବେ କହିବେନି। ଛୋଟ କିଛି ନାହିଁ, ଆମେମାନେ ସମସ୍ତେ ସମାନ। ବାକି ଆମମାନଙ୍କୁ ଟିକେ ବହୁତ ସାରା ପରିଶ୍ରମ କରିବାର ଅଛି ବାସ୍, ହେଲା।
ତା ସହିତ ନିଜର ଟ୍ୟାଲେଣ୍ଟଟା ଦେଖେଇକି ନିଜେ ଉପରକୁ ଯିବା।
Yeah, sure. ମୋ 100K ହେଇ ଖାଇଲା। ଇଏ
Thank you.
Sigma actually really ବହୁତ ହି ସୁନ୍ଦର ଦେଖିବା ପାଇଁ, ପୁରା କଟା କଟା, ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର। କ୍ୟାମେରା ଅପେକ୍ଷା ସେ ରିଅଲ। ଏତେ ଖାଇବି, ଟିକେ ରଖିଦେ, ଅଇଁଠା କରିବିନି, କାଇଁ କରିବିନି।
ରୁହ ରୁହ ରୁହ।
ମୋର ଏଇ ଯୋଉ ଡ୍ୟାନ୍ସ ଅଛି, ପୂଜାରେ ସୁଟିଂ କରାହବ।
ସେଇଟା ତମର ୟୁଟ୍ୟୁବରେ?
ମୋ ୟୁଟ୍ୟୁବ।
ଏ ଏ I.
ସେଇଟା ମୁଁ କରିବ। ଯାଉନୁ ସିଆଡ଼େ, ଯା ଯା, ଅଜା ଡାକୁଛନ୍ତି, ଯା। ମୁଁ ପଳେଇ ଯାଉଛି, ବାବା ଡାକୁଛନ୍ତି। ସେ ଅନି ପୁଅଟା ସେ ଦୌଡ଼ିକି ଦୌଡ଼ିକି ପଳେଇ। ଯା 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 ଯା, ଯାଉନୁ, ଅଜା ଡାକୁଛନ୍ତି।
ଆସୁନା, ମୁଁ ରାଗିଦେବି ପରା ନା।
ଅଜା ଖାଇଦେ, ଯା ଯା ଯା।
ମୁଁ ରାଗିଦେବି। ଓହୋ।
ଚାଲି ଚାଲିକି ସିଆଡ଼େ ଯିବ, ଛକ ଆଡ଼େ।
ଯା ଛକ ଆଡ଼େ ଯା।
ଛକ ଆଡ଼େ ଯିବ।
ଯା ଛକ ଆଡ଼େ।
ଯା ଯା।
ମୁଁ ନେଇଯିବି, ମୁଁ ଛକ ଆଡ଼େ ନେଇଯିବି।
ଆୟ, ଡରିଗଲା।
ହଁ।
ସେ ମୋ ସହିତ ଆଇଛି ଖେଳିବ ବୋଲି।
ପୁଟି ଯା, ପୁଟି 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 ଦେବି।
ମୁଁ ଦେଇଛି।
କଣ?
ଏଇଟା ଗୋଟେ ଗୋଲିଆ 5 ଟଙ୍କିଆ।
ତ ଚାଲନ୍ତୁ, ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ମୋ ବାବାଙ୍କୁ ମୁଁ ଘଷି ଦେଉଛି। ଆଉ ଘଷିବା ଭିତରେ ବହୁତ ସାରା ବାବାଙ୍କ ସହିତ କଥା ହେଉଛି, ଯେମିତିକି ଆଗକୁ ମୋର କ'ଣ କ'ଣ କରିବାର ଅଛି, ଘର ଆଗକୁ ଭାଇ କ'ଣ କେମିତି ଚଳିବ, ତ ସବୁ ଜିନିଷ ଏମିତି ଫ୍ୟାମିଲି କଥା ତ ବାବାଙ୍କ ସହିତ ସବୁବେଳେ ଡିସ୍କସନ୍ କରେ। ଆଉ ଛୋଟ ଥିଲି ଦିନେ ବାବା ମୋତେ ଘଷି ଦେଉଥିଲେ। ଆଉ ଏଣିକି ସେବା କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ତ ଆମେ ସବୁବେଳେ ଚେଷ୍ଟା କରିବା, ଯେତେବେଳେ ବି ସୁଯୋଗ ମିଳେ, ବାପା ମାଆଙ୍କୁ ସେବା କରିବା ପାଇଁ।
ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 7:30। ବାବା ତ ଆସିଛନ୍ତି, ଆପଣମାନଙ୍କୁ ଦେଖେଇଛି। ଆଉ ବାକି ବାବା ହେରିକା ଏବେ ନାହାନ୍ତି, ଛକ ଆଡ଼େ ଯାଇଛନ୍ତି ସମସ୍ତେ ମାଛ ପାଇଁ। ଆଉ କାଲିଠାରୁ ମୁଁ ବିଲକୁଲ ଡାନ୍ସ ପ୍ରାକ୍ଟିସ୍ କରିନି। ସେଇଦିନ ଯାହା ଟିକେ ଇଭିନିଂ ଟାଇମ୍ ତାକୁ ପ୍ରାକ୍ଟିସ୍ କରିଥିଲି, ତାପରେ ପ୍ରାକ୍ଟିସ୍ କରିନି, କାହିଁକିନା ଭାରି ଜୋରେ ଗୋଡ଼ ପେନ୍ ହେଉଥିଲା। ଆପଣମାନଙ୍କୁ ମର୍ଣ୍ଣିଂରେ ବି କହିଛି। ତ ସେଇ ପେନ୍ କିଲର୍ ଖାଇଲା ପରେ ନା ମୋତେ ଭଲ ଲାଗୁଥିଲା, ବାକି ଏବେ ନୁହଁ। ପୁଣି ସେଇ ବିନ୍ଧା ଷ୍ଟାର୍ଟ ହେଲା, ମତଲବ ପେନ୍ କିଲର୍ର ପାୱାର ଯେତିକି ସମୟ ରହିବା କଥା ରହିଲା, ତାପରେ ପୁଣି ଗୋଡ଼ ବିନ୍ଧିଲା। ହେଲେ ବି ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କୁ ମୋତେ ପୁଣି ଭିଡ଼ିଓ ସୁଟ୍ କରିକି ଦେବାର ଅଛି ଗୋଟେ ପର୍ଟିକୁଲାର ଟାଇମ୍ରେ। ତ ପୁଣି ଭଲ ଲୋକେସନ୍ ଦେଖିକି ଆପଣମାନଙ୍କୁ ନିହାତି ସେ ଭିଡ଼ିଓଟା ଦେବି, ଯେଉଁ ଡ୍ୟାନ୍ସଟା ମୁଁ ପ୍ରାକ୍ଟିସ୍ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ର ଭିଡ଼ିଓ ଦେଉଛି ଆଉ ଆପଣମାନେ ଦେଖନ୍ତୁ। ମୋର ମନେ ଅଛି ନା ନାହିଁ, ବାକି ମୋ ମନେ ନାହିଁ, ଫିର୍ ବି ଟ୍ରାଏ କରିବି, କାହିଁକିନା 2 ଡେଜ୍ ହେଲାଣି ପ୍ରାକ୍ଟିସ୍ କରିନି। ତ ଦେଖାଯାଉ, ଆଉ 2 ଦିନ ପ୍ରାକ୍ଟିସ୍ କରିକି ରିଙ୍କୁକୁ ଆସିଲେ ପୁଣି ଦେବାର ଅଛି, ନହେଲେ କହିବ କି ଭାଉଜ ତୁମେ ମନେ ରଖିନ। ତ ଚାଲନ୍ତୁ, ପ୍ରାକ୍ଟିସ୍ କରିଛି, ଆପଣମାନେ ଦେଖନ୍ତୁ।
ତ ଦିନଯାକ ବାବା ଆସିବା ଖୁସିରେ ନା ମୁଁ ବିଲକୁଲ ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିନଥିଲି। ତ ବାବା ଯେହେତୁ ଟିକେ ବାହାରକୁ ଯାଇଥିଲେ, ମୁଁ କହିଲି ଏଇ ଟାଇମ୍ରେ ବାବା ନାହାନ୍ତି ରୁମ୍ରେ, ତ ମୁଁ ଯାଉଛି ଟିକେ ପ୍ରାକ୍ଟିସ୍ କରିବି। ଭାଇନା ବି ଦେଖିବ ସେ ଠିଆ ହେଇଛନ୍ତି, ଦେଖୁଛନ୍ତି, କାହିଁକିନା ଜଣେ ଦେଖିଲେ ନା ଭଲ ଲାଗେ କି କେଉଁଠି ଭୁଲ ରହୁଛି, କେଉଁଠି କ'ଣ ରହୁଛି, ଜଣେ କହିବା ପାଇଁ ବେଟର୍ ଲାଗିବ କି ହଁ, ମୁଁ କିଛି ଗୋଟେ ଭୁଲ କଲି। ତ ମୁଁ ଜାଣିଛି ମୁଁ ଭଲସେ ପ୍ରାକ୍ଟିସ୍ ଏବେ ପର୍ଯ୍ୟନ୍ତ କରିବାକୁ ନାହିଁ, ଯେହେତୁ ମୋତେ ଘରର ବହୁତ ସାରା କାମ ପଡ଼ିଯାଉଛି, ତ ବହୁତ ଟାୟାର୍ଡ଼ ହେଇଯାଉଛି ଆକ୍ଚୁଆଲି। ତ ସେଇ ଭିତରେ ବି ଚେଷ୍ଟା କରୁଛି କି ହଁ, ଡାନ୍ସଟାକୁ ମନେ ରଖିବା ପାଇଁ, ପୁଣି ବେଳେବେଳେ ଭୁଲି ବି ଯାଉଛି। ତ ସବୁଦିନ ଆମେ ଯଦି, ନୃତ୍ୟ ହେଉଛି ଗୋଟେ ସାଧନା, ତାକୁ ଆମେ ସାଧନା କରିବା ପାଇଁ ପଡ଼େ, ପ୍ରତ୍ୟେକ ଦିନ ତାକୁ ଅଭ୍ୟାସ କରିବା ପାଇଁ ପଡ଼େ। ତ
ଯେହେତୁ ଗୃହିଣୀ ହିସାବରେ ମୋତେ ଏତେ ସମୟ ମିଳୁନି ଏସବୁ ଜିନିଷ କରିବା ପାଇଁ। ମୁଁ ରିଲ୍ସ ଫିଲ୍ସ ବନାଏ, ଫିର୍ ବି ଏତେ ଡାନ୍ସ ପ୍ରତି ଏତେ ଇଏ କରିନଥିଲି। ଫିର୍ ବି ଟ୍ରାଏ କରୁଛି କି ଆପଣମାନଙ୍କୁ କିଛି ଗୋଟେ ବେଟର୍ କରିକି ଦେବି ବୋଲି। ଆଉ ସେସବୁରେ ସବୁଠୁ ସେସବୁ ପାଇଁ ମୋର ବ୍ୟାକ୍ ସପୋର୍ଟ ହେଉଛନ୍ତି, ଦେଖିପାରୁଥିବେ ସେଇ ଯେଉଁ ମଣିଷ ଜଣକ ଠିଆ ହେଇଛନ୍ତି। ତ thank you so much ଦେବି ତାଙ୍କୁ ବେଶୀ, thank you so much କି ଏତେ ସପୋର୍ଟ କରନ୍ତି। ଆଉ କେବେ ବି ଭାବିନଥିଲି କି ସେ ଏତେ ବାଟ ମୋତେ ସପୋର୍ଟ କରିକି ଆସିବେ ବୋଲି। ତ ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ସେ ସବୁବେଳେ ଖୁସିରେ ଥାଆନ୍ତୁ, ବାସ୍ ମୁଁ ଏତିକି ହିଁ ଚାହେଁ। ତାଙ୍କ ଚଲାପଥ କେବେ ବି କଣ୍ଟା ନ ଆସୁ, ସେ କଣ୍ଟା ଆସିବା ପୂର୍ବରୁ ମୋ ପାଦରେ ଆଗେ ଫୁଟିଯାଉ। ତ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଡ୍ୟାନ୍ସ ତ ଆପଣମାନଙ୍କୁ ମ୍ୟୁଟ୍ କରିକି ଏଇଥିପାଇଁ ଦେଇଛି କି କପିରାଇଟ୍ କ୍ଲେମ୍ ଆସିଯାଉଛି, ତ ସେଥିପାଇଁ। ଦେଖିପାରୁଥିବେ, ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ବି ଭୁଲି ଯାଉଛି। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ ବହୁତ ଟାୟାର୍ଡ଼ ଅଛି। ଟିକେ ବି ଦିନ ସାରା ରେଷ୍ଟ ମିଳୁନି, ଏଠି ସେଠି ଏଠି ସେଠି ଏମିତି ହେଇକି କରିବା ପାଇଁ ପଡ଼ୁଛି। ତା ସହିତ ଭାଇନାଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦେଲେ ନା ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ତ ଚାଲନ୍ତୁ।
ତ ଦେଖନ୍ତୁ ବନ୍ଧୁମାନେ, ମୁଇଁ ମାଛ ଖାଉଛେ। ତ ମାଛ ଭଜା ହେଉଥିଲା ନା, ମୁଁ ବାସ୍ନାରେ ଆଉ କଣ୍ଟ୍ରୋଲ କରିପାରିଲି। ମୁଁ ରଶ୍ମିତା ଦେ ଖଣ୍ଡେ, ମୁଁ ଖାଇଦିଏ ଆଗେ। ଆଉ ଟିକେ ପୂର୍ବରୁ ମାଛ ଖାଇଥିଲି, ମାଛ ଭଜା ଖାଇଥିଲି। ଦେଖନ୍ତୁ, ଆହୁରି ଏବେ କିଣା ହେଇକି ଆସିଲା କୋଉ ମାଛ। ବାବା ଆଣିଥିଲେ ମାଛ, ଦ୍ୱିପହରେ ବି ଖାଇଥିଲି। ମାଛ ଦେଖିଲେ ମୁଁ ଆଉ ସବୁ କାମ କରେ।
କଣ୍ଟା ବି ଛାଡ଼ୁନାହାନ୍ତି।
କଣ୍ଟା ପଇସା ଦେଇକି ଆସିଛି ନା ନାଇଁ ଯେ ଓଜନ ହେଇଛି।
ତମେ ଖାଉନ, ତମେ ଖାଉନ, ତମେ ଖାଉନ।
କିଏ ଖାଇବ? ତାର ପିତ୍ତଳ ମାଛ ଖାଇବ।
ଖାଲିରେ ଖାଇ ଭାତ।
ନା, ତରକାରୀ ମାଛ ଖାଇବ। ମତେ ତରକାରୀ ମାଛ ଭଲ ଲାଗୁନି ଖାଇବା, ଭଜା।
ତମକୁ ମସଲା ଭଲ ଲାଗୁନି?